ଜଗତସିଂହପୁର ଜିଲ୍ଲାରେ ଲଘୁଚାପଜନିତ ବର୍ଷା ବିତ୍ପାତ ସୃଷ୍ଟି ହୋଇଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମା ବ୍ଲକ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ତିର୍ତ୍ତୋଲ ବ୍ଲକ ଅଞ୍ଚଳର କଟରା, କନକପୁର, ଗୋପାଳପୁର, କୋଷ୍ଟିମଲ୍ଲିକାପୁର, ଗରାମ ଆଦି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଉଦ୍ବୁଦ୍ଧ ବର୍ଷା ପାଣି ପଶି ବ୍ୟାପକ କ୍ଷୟକ୍ଷତି କରିଛି। ଧାନ ଫସଲ ଉପରେ ପାଣି ଲହଡ଼ା ମାରୁଛି। ଅନେକ ସ୍ଥାନରେ ଗଛ ଉପୁଡ଼ି ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେହିପରି ଏରସମା ବ୍ଲକର ଗଡହରିଶପୁର, ପଦ୍ମପୁର, ଗୋଡା, ଆମ୍ବିକି, ଜପା, କୁଞ୍ଜକୋଠି, ଢିଙ୍କିଆ, ନୂଆଗାଁ, ଗଡକୁଜଙ୍ଗ ଆଦି ପଞ୍ଚାୟତର ସମୁଦ୍ରକୂଳିଆ ବିଭିନ୍ନ ଗାଁରେ ବର୍ଷା ପାଣି ସାଙ୍ଗକୁ ସମୁଦ୍ର ଜୁଆର ପାଣି ପଶି ଆସିଥିବା ଜଣାପଡ଼ିଛି। ପଦ୍ମପୁର ପଞ୍ଚାୟତର ପର୍ଯ୍ୟଟନ କ୍ଷେତ୍ର ଶିଆଳି ସମୁଦ୍ର ବେଳାଭୂମିରେ ଥିବା ଭିୟୁ ଟାୱାର କ୍ଷତିଗ୍ରସ୍ତ ହୋଇଛି। ଗଡହରିଶପୁର ନୋଳିଆସାହିଠାରେ ସମୁଦ୍ର ଜୁଆର ମାଡ଼ି ସମୁଦ୍ର ପାଣି ଜନବସତିରେ ପଶୁଥିବା ଖବର ମିଳିଛି। ପଦ୍ମପୁର ଓଲରା, ସାହାଡ଼ାବେଦୀ, ମଠସାହି, ଭଜାଖିଆ, ଆମ୍ବିକି, ଦହିବର, ଖୋଳପ ଆଦି ଗ୍ରାମରେ ନାହିଁ ନଥିବା କ୍ଷତି ହୋଇସାରିଛି। ଏରସମାର ସମୁଦ୍ରକୂଳିଆ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଶହ ଶହ ଚିଙ୍ଗୁଡ଼ି ଘେରି ବୁଡ଼ିଛି। ଚିଙ୍ଗୁଡ଼ି ଘେରି କରିଥିବା ଶହ ଶହ ଚିଙ୍ଗୁଡ଼ି ଚାଷୀ ମୁଣ୍ଡରେ ହାତ ଦେଇଛନ୍ତି। ପବନ ସାଙ୍ଗକୁ ତୁହାକୁ ତୁହା ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଆମ୍ବିକି ଦକ୍ଷିଣପଡ଼ାରେ ପାଣି ପଶି ଘର ଭାଙ୍ଗିବା ସହ ଗାଁ ରାସ୍ତାରେ ଆଣ୍ଠୁଏ ପାଣି। ଧାନ ଫସଲ ଓ ଚିଙ୍ଗୁଡ଼ି ଘେରି ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆମ୍ବିକି ଦକ୍ଷିଣପଡ଼ାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି।
ରାତି ସାରା ଶୋଇନି। ଆମର କାନ୍ଥ ପଡ଼ିଗଲାଣି, ଆମ ଘରେ ଜଳ ପଶିଲାଣି, ବାରିରେ ଜଳ ପଶିଲାଣି। ଆମେ କୋଉଠି ରହିବୁ? ଆମର ଘରେ ତ ବୋଝ ନାହିଁ, କୋଠା ଘର ନାହିଁ ନା କୋଠା ଘର ନାହିଁ ନା କିଛି ନାହିଁ।
ମୁଁ ଗୋପୀନାଥ ଦାସ, ଆମ୍ବିକି ଦକ୍ଷିଣପଡ଼ା
ଗ୍ରାମରୁ।
ଗ୍ରାମ ଆମ୍ବିକି। 7 ଏକର ଜମି ଚାଷ କରିଥିଲି, ସବୁ ପାଣିରେ ଚାଲିଗଲା। ମାଛ ଛାଡ଼ିଥିଲି ଘେରିରେ, ସିଏ ବି ଚାଲିଗଲା। କିନ୍ତୁ ସରକାରଙ୍କୁ ଟିକେ ସାହାଯ୍ୟ ମାଗୁଛି, ଯଦି କିଛି ସାହାଯ୍ୟ କରନ୍ତେ ତାହେଲେ ବଞ୍ଚିଯାଆନ୍ତେ।
ଦେଖନ୍ତୁ ଆଜ୍ଞା, ମୋ ନାଁ ହେଉଛି ନବଘନ ଦାସ, ମୋ ଘର ଆମ୍ବିକି ଦକ୍ଷିଣପଡ଼ା। ଦେଖୁଛନ୍ତି ସେ ଗାଁ ଦାଣ୍ଡରୁ ରାସ୍ତାକୁ, ମେନ୍ ରୋଡ଼କୁ କେମିତି ପାଣି ଲାଗିଛି। ଏଇଠି ଏରସମାର ମେନ୍ ରୋଡ଼ ଏଇଟା। ଆମେ କେମିତି ଏ ବାପା ଏମିତି ଗୋରୁ ଗାଈ ମଇଁଷି ନେଇକି ଚଳିବୁ? ଆମକୁ ଟିକେ କ'ଣ ରକ୍ଷା କରନ୍ତୁ। ଗାଈ ମଇଁଷି ଖାଇବେ କ'ଣ? ଆମେ ବଞ୍ଚିବୁ କେମିତି? ଘେରି ଫେରି ଗଲା ଚାଷ ଜମି ବାପା, ସବୁ ଉଜୁଡ଼ି ଗଲା ବାପା। ଆଉ ହବ ନାହିଁ ରେ ବାପା, ଆଉ ହବ ନାହିଁ। ମଣିଷ ଆଉ ବଞ୍ଚି ପାରିବନି ଏ ତଳ ଅଞ୍ଚଳରେ। ଆମକୁ କୋଉଠି ସରକାର ନେଇ ରଖନ୍ତୁ। ଆଉ ଏଇ ବର୍ଷା ଏଇଠି ଲାଗି ରହିଛି ଏମିତି ପ୍ରଚୁର ଧରଣର ବର୍ଷା ବାପା। ଭଙ୍ଗା ଛତା ରଖିକିରି ମୁଁ ବୁଢ଼ା ଲୋକ ବାପା, ଦେଖୁଛ ତମ କତିରେ ଆସି ଛିଡ଼ା ହେଇଛି, ତମେ ତ ଜାଣିପାରୁଛ ବାପା। ଦେଖୁଛ ଏଇଠି ପବନ କେମିତି ପେଲି ରହୁଛି ବାପା, ଦେଖୁ।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।